କେଉଁ ଦଳକୁ ମିଳିଛି କେତେ ଚାନ୍ଦା? ଆଞ୍ଚଳିକ ଦଳଙ୍କ ଚାନ୍ଦାକୁ ନେଇ ଏଡିଆର୍ ରିପୋର୍ଟରେ ତଥ୍ୟ। ୨୦୨୧-୨୨ରେ ୨୬ଟି ଆଞ୍ଚଳିକ ଦଳକୁ ମିଳିଛି ୧୮୯ କୋଟି ଟଙ୍କା ଚାନ୍ଦା। ୮୫% ଚାନ୍ଦା କେବଳ ୫ଟି ଦଳକୁ ଯାଇଛି। ବିଜୁ ଜନତା ଦଳ ଚାନ୍ଦା ବାବଦରେ କେତେ ପାଇଛି ଦର୍ଶାଇ ନାହିଁ। ବିଜେଡି ସମେତ ୭ଟି ଦଳ ଚାନ୍ଦା ବାବଦରେ କେତେ ପାଇଛନ୍ତି ଦର୍ଶାଇ ନାହାନ୍ତି। ଟିଆର୍ଏସ୍ ସବୁଠୁ ଅଧିକ ଚାନ୍ଦା ଅର୍ଥାତ୍ ୪୦ କୋଟି ୯୦ ଲକ୍ଷ ଟଙ୍କା ପାଇଛି। ୫୪ ଆଞ୍ଚଳିକ ଦଳ ମଧ୍ୟରୁ ୩୩ଟି ଦଳ ଉପରେ ଏଡିଆର୍ ତଥ୍ୟ ଦେଇଛି। ଚାନ୍ଦାରେ ଚାଲିଛି ଦଳ। କେଉଁ ଦଳକୁ ମିଳିଛି କେତେ ଚାନ୍ଦା? ଦେଶର ଆଞ୍ଚଳିକ ରାଜନୈତିକ ଦଳ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ରିପୋର୍ଟ ଆଧାରରେ ତଥ୍ୟ ଦେଇଛି ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ। ୨୦୨୧-୨୨ ବର୍ଷର ଏଡିଆର୍ ତଥ୍ୟ ଅନୁଯାୟୀ ୨୬ଟି ଆଞ୍ଚଳିକ ଦଳଙ୍କୁ ମିଳିଛି ୧୮୯ କୋଟି ଟଙ୍କା ଚାନ୍ଦା। ସେଥିରୁ ୮୫% ଚାନ୍ଦା କେବଳ ୫ଟି ଦଳକୁ ଯାଇଛି। ତେବେ ବିଜୁ ଜନତା ଦଳ ଏହି ସମୟରେ ଚାନ୍ଦା ବାବଦରେ କେତେ ପାଇଛି ସେ ନେଇ ତଥ୍ୟ ଦେଇନଥିବା ଦର୍ଶାଯାଇଛି। ଏଡିଆର୍ ରିପୋର୍ଟ ଅନୁଯାୟୀ ୨୦୨୧-୨୨ରେ ବିଜେଡି ଚାନ୍ଦା ବାବଦରେ କେତେ ପାଇଛି ସେ ନେଇ ତଥ୍ୟ ଦିଆଯାଇ ନାହିଁ। କେବଳ ବିଜେଡି ନୁହେଁ, ଅନ୍ୟ ୬ଟି ଦଳ AIADMK, NDPP, SDF, AIFB, PMK, JKNC ଭଳି ଦଳ ମଧ୍ୟ ଏହି ସମୟରେ ଚାନ୍ଦା ବାବଦରେ କୌଣସି ତଥ୍ୟ ଦେଇନାହାନ୍ତି। ତେବେ ଟିଆର୍ଏସ୍ ସବୁଠୁ ଅଧିକ ଚାନ୍ଦା ଅର୍ଥାତ୍ ୪୦ କୋଟି ୯୦ ଲକ୍ଷ ଟଙ୍କା ପାଇଛି। ୫୪ ଆଞ୍ଚଳିକ ଦଳ ମଧ୍ୟରୁ ୩୩ଟି ଦଳ ଉପରେ ଏଡିଆର୍ ତଥ୍ୟ ଦେଇଛି। ତେବେ ୧୯ ଦଳ ସେମାନଙ୍କ ଚାନ୍ଦା ବାବଦ ଆୟ ବାବଦରେ ସମୟ ସୀମା ମଧ୍ୟରେ ତଥ୍ୟ ଦାଖଲ କରିଥିବା ବେଳେ ଅନ୍ୟ ୧୪ ଦଳ ବିଳମ୍ବରେ ତଥ୍ୟ ଦାଖଲ କରିଛନ୍ତି। ତେବେ ପୂର୍ବରୁ ଆସିଥିବା ଏଡିଆର୍ ରିପୋର୍ଟରେ ବିଜେଡି ଦେଶର ଦ୍ୱିତୀୟ ଆଞ୍ଚଳିକ ଧନୀ ଦଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ଭାବେ ତଥ୍ୟ ଦିଆଯାଇଥିଲା। Bureau report, Odisha Reporter.